ପୁରିଲା କଣ୍ଟ, ମନମୋହନଙ୍କ ଛାତି ଧକ୍ ଧକ୍। ହାତକୁ ଫେରିବ ତ ସଭାପତି ପଦ? କେନ୍ଦ୍ର ନିଷ୍ପତ୍ତି ଉପରେ ସାମଲ ବାବୁଙ୍କ ଭରସା ନାହିଁ। ସାମଲ ବାବୁଙ୍କୁ ଗଛରେ ଚଢ଼େଇ ମୂଳରୁ ହାଣି ଦେବନି ତ ଦଳ? ମୁଖ୍ୟମନ୍ତ୍ରୀ ପରି ରାଜ୍ୟ ସଭାପତି ପଦରେ ମୋଦି ଦେଇପାରନ୍ତି ସରପ୍ରାଇଜ। ଦିଲ୍ଲୀରୁ ଫେରିଲେ ମୋହନ, ସାମଲ ବାବୁଙ୍କ ଛାତି ହେଉଛି ଧକ୍ ଧକ୍। କଣ୍ଟ ପୁରିଛି, ଏବେ ସଭାପତି ବାଛିବ ରାଜ୍ୟ ବିଜେପି। ଗାଦି ଚିନ୍ତାରେ ମନମୋହନ। ଦଳ ବୁଝିବ ପରିଶ୍ରମ ନା ନୂଆ ଲୋକଙ୍କୁ ମିଳିବ ଦାୟିତ୍ୱ? ବିଜେପି ଘୋଷଣା ଅନୁଯାୟୀ ଜାନୁଆରୀ 15 ଅର୍ଥାତ୍ ଆଜି ରାଜ୍ୟ ବିଜେପି ସଭାପତି ଚୟନ ହୋଇପାରନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆଖିରେ କାଳେ ନିଦ ନଥିବା କଥା ଚର୍ଚ୍ଚା ହେଉଛି। ଏଠି ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ତାଙ୍କ ସହ କ'ଣ ହେବ କେହି କହିପାରିବେନି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳର ହେଭିୱେଟ୍ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲେ ମଧ୍ୟ କେନ୍ଦ୍ର ମୋହନଙ୍କ ନାଁରେ ମୋହର ମାରି ସରପ୍ରାଇଜ ଦେଇଥିଲା। ମୁଖ୍ୟମନ୍ତ୍ରୀ ରେସ୍ରେ ରହି ପୂର୍ବରୁ ନିରାଶ ହୋଇଥିବା ମନମୋହନ ବାବୁ ଏବେ ରାଜ୍ୟ ସଭାପତି ଆସନ ନେଇ ଚିନ୍ତାରେ ଥିବା କଥା କୁହାଯାଉଛି। ତାଙ୍କ ପୁରୁଣା ଆସନ ମିଳିବ ନା ତାକୁ ଆଉ କିଏ ଛଡ଼େଇ ନେବେ, ସେ ନେଇ ଏବେ ଚିନ୍ତାରେ ସାମଲ ବାବୁ, ଏମିତି ଚର୍ଚ୍ଚା ହେଉଛି। କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ସାମଲ ବାବୁଙ୍କର କାଳେ ଆଉ ଭରସା ନଥିବା କଥା କୁହାଯାଉଛି। ଉଖୁଡ଼ା ଗଛରେ ଚଢ଼େଇ ଦଳ ଆଉ ମୂଳରୁ ହାଣିଦେବନି ତ, ଏଭଳି ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି। ରାଜ୍ୟରେ ବିଜେପି ସରକାର ଗଢ଼ିବା ପଛରେ ସାମଲ ବାବୁଙ୍କ ହାତ ରହିଥିଲେ ବି ନିଜେ ତିନିଥର ହାରିବା ବଡ଼ ନେଗେଟିଭ ପଏଣ୍ଟ ହୋଇପାରେ ବୋଲି କୁହାଯାଉଛି। ସେପଟେ ଧର୍ମେନ୍ଦ୍ର ନିଜ ଚାଟୁକାରଙ୍କୁ ଦଳ ମୁଖିଆ କରିବାକୁ ଲବି କରିଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଜି ଦିଲ୍ଲୀ ଯାଇ ମୋହନ ମାଝୀ ଫେରିଥିବା ବେଳେ ଏଥିପାଇଁ ମୋଦି ତାଙ୍କ ମତାମତ ଦେଇପାରିଥାନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ସାମଲ ବାବୁଙ୍କ ଭାଗ୍ୟରେ କ'ଣ ଲେଖା ରହିଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।